ଆଜିଠୁ ରାଜ୍ୟରେ ବଦଳିଯିବ କି ବିଦ୍ୟୁତ ବିଲ୍ ପୈଠ କରିବାର ପ୍ରକ୍ରିୟା? ଜୁଲାଇ ମାସରୁ ଆଉ ରାଜ୍ୟବାସୀଙ୍କୁ ଦେବାକୁ ପଡ଼ିବନି କି ବିଜୁଳି ବିଲ୍? ଏଭଳି କିଛି ପ୍ରଶ୍ନ ଏବେ ରାଜ୍ୟବାସୀଙ୍କ ମନରେ ଉଙ୍କି ମାରିଛି। କାହିଁକିନା ଶାସକ ବିଜେପି ନିଜ ନିର୍ବାଚନୀ ଇସ୍ତାହାରରେ ଜୁଲାଇ ମାସରୁ ରାଜ୍ୟବାସୀଙ୍କୁ ମାଗଣା ବିଜୁଳି ଯୋଗାଇ ଦିଆଯିବ ବୋଲି ଘୋଷଣା କରିଥିଲା। ପ୍ରଧାନମନ୍ତ୍ରୀଙ୍କ ସୂର୍ଯ୍ୟ ଘର ଯୋଜନା ଅନ୍ତର୍ଗତ ସାରା ଦେଶରେ 1 କୋଟି ପରିବାରକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲା ବିଜେପି। ଜୁଲାଇ ମାସରୁ 300 ୟୁନିଟ୍ରୁ ତଳକୁ ବ୍ୟବହାର କରୁଥିବା ବିଜୁଳି ଉପଭୋକ୍ତାଙ୍କୁ ଆଉ ବିଜୁଳି ବିଲ୍ ଦେବାକୁ ପଡ଼ିବନି ବୋଲି ପ୍ରତିଶ୍ରୁତି ମିଳିଥିଲା। ବିଜେଡି ଏବଂ କଂଗ୍ରେସ 100 ଏବଂ 200 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ବିଜେପି କିନ୍ତୁ ସମ୍ପୂର୍ଣ୍ଣ ମାଗଣା ଏବଂ ପରବର୍ତ୍ତୀ ସମୟରେ 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଯୋଗାଇ ଦେବ ବୋଲି ଘୋଷଣା କରିଥିଲା। ଆଉ ଏବେ ବିଜେପି ସରକାରକୁ ଆସିଯାଇଛି, କିନ୍ତୁ ମାଗଣା ବିଜୁଳି ଦିଗରେ ରାଜ୍ୟ ବିଜେପି ସେଭଳି କିଛି ପଦକ୍ଷେପ ନେଉନଥିବା ନଜର ଆସିଛି। ଆଜିଠାରୁ ଜୁଲାଇ ମାସ ଆରମ୍ଭ ହେଉଥିବା ବେଳେ ସୂର୍ଯ୍ୟ ଘର ଯୋଜନା କାର୍ଯ୍ୟକାରୀ ହେଉଥିବା ସମ୍ପର୍କରେ କିଛି ବି ଖବର ସାମ୍ନାକୁ ଆସିନି, ଯାହାକୁ ନେଇ ଏବେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ବିଜେପି ନିଜ ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ଗୁଡ଼ିକ ମଧ୍ୟରୁ ଚାଷୀଙ୍କ ଏମ୍ଏସ୍ପି ବୃଦ୍ଧି ପାଇବା ଉପରେ ଗୁରୁତ୍ୱାରୋପ କରିଛି। କିନ୍ତୁ ମାଗଣା ବିଜୁଳି ପ୍ରତିଶ୍ରୁତିକୁ ସତେ ଯେପରି ଦଳ ଭୁଲି ଯାଇଛି। କେବଳ ଲୋକ ଦେଖାଣିଆ ଏବଂ ଭୋଟ ହାତେଇବା ଆଳରେ ଏପରି ଘୋଷଣା କରିଥିବା ସାଧାରଣରେ ଆଲୋଚନା ଜୋର ଧରିଲାଣି। ତେବେ ଦେଖାଯାଉ, ଜୁଲାଇ ମାସ ଶେଷ ସୁଦ୍ଧା ଏହି ଯୋଜନା କାର୍ଯ୍ୟକାରୀ ହେଉଛି ନା ନାହିଁ, ତାହା ଦେଖିବାର କଥା। Bureau report, Rio news.